ଏବେ ଯେଉଁ ତାମସାଟା ଆପଣ ଦେଖିବେ, ଭଣ୍ଡ ବାବା ମୁଁ ଅନେକ ପ୍ରକାର ଆପଣଙ୍କୁ ଦେଖେଇଛି, କିନ୍ତୁ ଇଏ ହେଉଛନ୍ତି କପଡ଼ା ବାବା। ମାନେ କପଡ଼ା ଭିତରେ ପୋତି ହେଇକିରି ଥାଆନ୍ତି, ସମୟ ସୁବିଧା ଦେଖିଲେ ସେଇଠୁ କଇଁଚ ଭଳିଆ ମୁହଁ କାଢ଼ିକିରି ଅନେକ ସୂଚନା ଦିଅନ୍ତି ଏବଂ ସମାଜର ମଙ୍ଗଳ କରନ୍ତି। ସେ କିଭଳିଆ ମଙ୍ଗଳ କରୁଛନ୍ତି ଏବଂ କେମିତିଆ ତାମସା କରୁଛନ୍ତି, ଆପଣ ସେ ତାମସାଟା ନିଜ ଆଖିରେ ଦେଖିଲେ ଜାଣିପାରିବେ। ଦେଖନ୍ତୁ।
ଗୋଲମାଲ।
ମୁଣ୍ଡିଆ ମାରିକି ବାବାଙ୍କ ପାଦ ତଳେ ଥୁଅ। ଏଇ ବାବାଙ୍କ ବ୍ରସ ମୁଣ୍ଡିଆ ମାରି ଥୁଅ। ବାବାଙ୍କ ଡାଇରୀ।
ଏକୁ ବି ମୁଣ୍ଡିଆ ମାରି?
ହୁଁ, ବାବାଙ୍କ ଛୁରୀ।
ଏଇଟା କଣ କରି?
ସେ ବାବା କାଟିବେ ତୋତେ।
ମତେ କାଟିବେ?
ଆରେ, ସେ ଫଳ କାଟି ଖାଇବେ।
ଓ।
ଏଇଟା ହେଉଛି ଜୀବ ଛଲା।
ଆକୁ ବି ମୁଣ୍ଡିଆ ମାରିବି?
ବାବାଙ୍କ ମନ୍ତ୍ର ଡାକିକିରି ବାବାଙ୍କୁ ପ୍ରାର୍ଥନା କରେ।
ରିବା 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 ଜୟ କପଡ଼ା ବାବା।
ଏଟା ଗୁଣ୍ଡା ଭଳିଆ କହୁଛୁ, ଟିକେ ଭକ୍ତିରେ କହ। ରିବା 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 ଜୟ କପଡ଼ା ବାବା।
ରିବା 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 ଜୟ କପଡ଼ା ବାବା।
ରିବା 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 ରିବା
ଜୟ କପଡ଼ା ବାବା। ଉଠିଲେ।
ବାବା।
ହଲିଲେ।
ହେ ବାବା, ହେ ବାବା।
ହେ ବାବା, ଇଏ ମାଡ଼ି ବସିବେ ନା କଣ? ରିବା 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 ଜୟ କପଡ଼ା ବାବା।
ରିବା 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 ଜୟ କପଡ଼ା ବାବା। ରିବା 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 ଜୟ। ବ୍ରେକ୍ ମାଇଲେ।
ଏଇଟା କଣ?
ଷ୍ଟାଣ୍ଡ ମାଇଲେ। ବାବା ଆସି ଆସି ଓହ୍ଲେଇ ବାବା ଆସି ଆମ ପେଟ ବାଟି।
ଏଇଟା କଣ? ଏମିତି କଣ ହେଲା?
ବାବା ଓହ୍ଲଉଛନ୍ତି। ବାବା ନମସ୍କାର। ବାବା, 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 ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ଓହ, ଗୋଟା ବହୁତ ଦୂର ପଳେଇଥିଲି, ଟିକେ ଉପରକୁ ଯାଇଥିଲି, ମଝିରେ ଗୋଟେ ବାଦଲ ଲାଗିଗଲା, ମୋ ପୁଣି ଆତ୍ମା ଫେରି ଆସିଲା।
କପଡ଼ା ବାବା, ଆପଣ ମୋତେ ଯାହା କହିଥିଲେ ଆପଣଙ୍କ କଥା ମାନି ମୁଁ ସବୁ କରିଛି।
ଆଚ୍ଛା।
ଆପଣ ମୋତେ କହିଥିଲେ ଯୋଉ ତିଥିରେ ଯୋଉ ହିସାବରେ ଯୋଉ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିକିରି ଯେମିତି ଲଗ୍ନରେ ବାହା ହେବା କଥା ମୁଁ ବାହାହେଲି। ଯୋଉ ଝିଅଟି ବିବାହ ହେବା କଥା, ଦେଖନ୍ତୁ ଏଇ ଝିଅ, ଆପଣ କହିଥିଲେ ସୁନ୍ଦର ସ୍ଲିମ୍ ଝିଅ ବାହା ହେବି, ଏଇଭଳିଆ ଝିଅ ମୋ ଭାଗ୍ୟରେ ଜୁଟିଲା।
ଇଏ ତ ଭୀମର ଝିଅ ହିଡ଼ିମ୍ବା ପରି ଲାଗୁଛି।
ଦୁଃଖ ହଉଛି, ଆମ ଘରେ ଆକୁ କେହି ଆକ୍ସେପ୍ଟ କରୁନାହାନ୍ତି ବାବା। ଘରେ ଖାଉଛି ଯେତେ ବାପା ବୋଉ ସାନ ଭଉଣୀ ଭାଇ ସମସ୍ତଙ୍କ ପାଇଁ ରୋଷେଇ ହଉଛି, ଏକାଥର ଚଳୁ କରିଦେଇକିରି ବହୁଛି। ଆପଣ ଯାହା ଯାହା କହିଥିଲେ ମୁଁ ସବୁ
ଏଇଟା ମୋ ବ୍ରଶ, ଦାନ୍ତ ଘଷିବି। ଏଇଟା ମୋ ଜୀବ ଚଲା। ଆଚ୍ଛା, ଆପୁଲ କାହିଁ?
ଆପୁଲ ବାବା, ନଡ଼ିଆ ଆଣିଛି।
ନାଇଁ, ମୁଁ ଆଉ ନଡ଼ିଆ ଖାଉନି ବର୍ତ୍ତମାନ। ଅମୁଲ କୁଲ, ଆପୁଲ, ଆଉ କିଛି ନାହିଁ। ଖରା ଦିନ ବର୍ତ୍ତମାନ ତରଭୁଜ ଗୋଟେ ଆଣିଥାନ୍ତ। ମୂର୍ଖ!
ଭୁଲ ହେଇଯାଇଛି ବାବା।
ଆରଥରକ ଆଇଲାକୁ ନେଇକି ଆସିଥିବୁ ତରଭୁଜ।
ତମେ ତ ବାଟରେ ଖାଇ ଦେଇଥିବ। ଆଚ୍ଛା, ତମ ନାଁ?
ମୋ ନାଁ କଣ ପଚାରୁଛନ୍ତି?
ତା ନାଁ ହଉଛି, ଡାକ ନାଁ ହଉଛି ସୁଷମା, ଭଲ ନାଁ ହଉଛି ଶ୍ରୀମତୀ।
ଆହା, ସୁଷମା ଶ୍ରୀମତୀ, ସୁଶ୍ରୀ। ତାହେଲେ ସୁଷମା କାଟିଦିଅ, ଶ୍ରୀମତୀ କାଟିଦିଅ, ଫାଷ୍ଟ ଅକ୍ଷର ରଖ, ସୁଶ୍ରୀ, ସୁଶ୍ରୀ।
ବାବା।
ଟିକେ ହଁ କହିଲ, ସୁଶ୍ରୀ।
ହଁ।
ସୁଶ୍ରୀ, ଆହା ଆହା, କି ସୁନ୍ଦର। ନାଇଁ, ତମ ପତ୍ନୀଙ୍କର ଲକ୍ଷ୍ମତ ଗୁଣ ଅଛି।
ବହୁତ ବହୁତ ଅଛି, ଏତେ ଲମ୍ବା।
ବାବା।
ତମ ଦି ଜଣଙ୍କର ବିଲୁଆ ବିଲେଇ ପରି ମାନେ କଳି ଝଗଡ଼ା ଚାଲୁଛି।
ସବୁବେଳେ କଳି ଝଗଡ଼ା ସବୁବେଳେ। ମୁଁ ଯଦି କହୁଛି ଏ ନଡ଼ିଆଟା ଏଇଠି ରହିବ, ବାଡ଼ି ପଡ଼ା କାହିଁକି ଏଇଠି ରହିବ କହିକିରି ଏଠି ଥୋଉଛି।
ତମେ ଏଇଟା ମତେ କହୁଛ?
ଇଏ ମତେ ସବୁବେଳେ ଏମିତି କହୁଛି।
ଓହୋ।
ଘରେ ଦେଖୁନାହାନ୍ତି, ଚୁଡ଼ି ଆସିଛି ତାର ସ୍ପେଶାଲ କଲିକତାର ମାପ ହେଇକିରି, ମାନେ ମୋ ଗୋଡ଼ ମାପରେ ମୁଁ ମୋ ଗୋଡ଼ ମାପରେ ଆଣିଲି, ତା ହାତରେ ପଶିଲା।
ନାଇଁ, ଏଠି ତ ଓଡ଼ିଶାରେ ସେ ହାତ ନାହିଁ।
ବାବା, ଆମର ଇଏ ଦାମ୍ପତ୍ୟ ଜୀବନ ସୁଖମୟ କେମିତି ହବ ତାର ଗୋଟେ ବାଟ କର।
ବାବା, ଟିକେ କଣ କରିଦିଅ, ମତେ ଟିକେ ସ୍ଲିମ୍ କରିଦିଅ ବାବା।
ଘରେ ତାକୁ ଯିଏ ଦେଖୁଛି ସେ ଡରୁଛନ୍ତି।
ହଁ।
ଯିଏ ଦେଖୁଛି ତାକୁ ଡରୁଛନ୍ତି। ମୋର ଗୋଟେ ଛୋଟ ପୁତୁରା ତାକୁ କାଖିବାକୁ ଗଲା, ସେ ହାଉଳି ଖାଇକିରି ଭେଟଣା ହେଇଗଲା।
ନାଇଁ, ମୁଁ ତ ଭାବୁଥିଲି ଇଏ ତମ ସିକ୍ୟୁରିଟି ଗାର୍ଡ। ତମେ ଯଦି ସ୍ତ୍ରୀ କହିଲ ମୁଁ ବିଶ୍ୱାସ କଲି। ସେ କିନ୍ତୁ ମାନେ ବସୁଥିବ।
ଆପଣ ଯିଏ ଦେଖୁଛି
ତାଙ୍କର ବସିବାର ଠାଣି ଟିକେ ଦେଖୁନା କେମିତି।
ସେ ସବୁବେଳେ ସେମିତି ବହୁଛି।
ସେ ନାଇଁ, ମୋର ଟିକେ ଅଣ୍ଟା ରୋଗ ଅଛି।
ଅଣ୍ଟା ରୋଗ।
ମୋ ବାପା ଯେତେବେଳେ ଫାଷ୍ଟ ଦେଖା ହେଲା, ମୁଁ କହିଲି ବାପାଙ୍କ ମୁଣ୍ଡିଆ ମାରେ, କହୁଛି
ଆଁ?
ସେତେବେଳେ ଅଣ୍ଟାଟା ଜୋର ହଉଥିଲା।
ଯାହାକୁ ଦେଖିଲା
ମାନେ ହାତ ଆଉ ଯୋଡ଼ି
ହାତ ଏଇଠି ହଲୁନି, ହାତ ଏମିତି ଆଣିପାରୁନି।
ଆଚ୍ଛା, ତମେ ଟିକେ ସେପଟକୁ ଗଲ, ତମେ ଏପଟକୁ ଗଲ।
ବାବା, ଟିକେ ମତେ ପତଳା କରିଦେଲ।
ଯା, ବାବାଙ୍କ ପାଖକୁ ଯାଇକିରି ଆଶୀର୍ବାଦ।
ତମକୁ ଚପେଇ ପତଳା କରିଦେବି ମୁଁ, ତା ପାଇଁ କୌଣସି ଉପାୟ ତମକୁ ଦେବି। ଏଠିକି ଆସ। ଓହୋ, ମୋ ଉପରେ ବସିଯିବ। ସେପଟକୁ ଟିକେ ଆଉ ଟିକେ ଧରିକି ତାଙ୍କୁ ବସ, ସେପଟକୁ ଟାଣିକି ଟିକେ।
ପେଲିଦେବି?
ନାଇଁ, ହଁ, ତମେ ଆଡ଼କୁ ଆଉ ଟିକେ ବସ।
ଯେ ସେପା।
ତମେ ଛାଡ଼ି ହେଇ ବସ ଟିକେ।
ପଳେଇବି।
ବର୍ତ୍ତମାନ ଯୋଉ ଲୋକ ଗ୍ରହର ସମୟ ପଡ଼ିଛି, ତମେ ଟିକେ ଛାଡ଼ି ହେଇ ବସ।
ହଁ।
ଶୁଣ, ସୁଷମା ନା ସୁଶ୍ରୀ?
ସୁଶ୍ରୀ।
ଏଇଟାକୁ କାହିଁ ବାହା ହେଇଛ? କାହିଁ ଏଇଟା ବାହା ହେଇଛ? ଏଇଟା ବାହାରେ ଏଇଟା ଦେଖୁନା, ଗୋଟେ କେମିତି ଦେଖାହେଉଛି, ଗୋଟେ ମେଲଛ ଭଳିଆ। ତମେ କେତେ ସୁନ୍ଦର, କେତେ ସ୍ଲିମ୍। ହାଁ।
ତମ ହସ, ତମ ଆଖି, ତମ ନାକ, ତମ କେଶ, ତମେ ହସିଦେଲ ବିଶ୍ୱାସ କରିବନି ମୁଁ ଏ କପଡ଼ା ଗଦା ଭିତରୁ ବାହାରିଲି। ସେ କ'ଣ ତମେ ଇଏ ପ୍ରେୟାରରେ ମୁଁ କ'ଣ ବାହାରିଲି ନା କ'ଣ?
ମୋ ହସରେ ବାହାରିଲ?
ଆଉ
ଇଏ ସବୁବେଳେ ହିଡ଼ିମ୍ବା କହୁଛି ମତେ।
ହସ ତ ଖିଲି ଖିଲି, ଆଖି ତ କୁଲୁ କୁଲି, ନାକ ତ ଚୁଲୁବୁଲି, ମୁହଁ ତ ଗୁଲୁ ଗୁଲି।
ହେ, ମୁଁ ଆଣିଥିଲି ବାବାଙ୍କ ପାଖକୁ, ଇଏ କପଡ଼ା ବାବା ମୋତେ ମୁଦି ଦେଇକିରି ମୋତେ ଭ୍ରଷ୍ଟ କରେଇକିରି ଏଇଭଳିଆ ସ୍ତ୍ରୀକି ବାହାଘର କରେଇଲ। ମୁଁ ଆଣିଛି ମୋ ଦାମ୍ପତ୍ୟ ଜୀବନ କେମିତି ସୁଖମୟ ହେବ, ମୋ ସ୍ତ୍ରୀକି ତମେ ପ୍ରବର୍ତ୍ତେଇକିରି କହୁଛ କ'ଣ ନା ମୋତେ ବାହା ହେଇଯା। ହଁ
ମୁଁ ସେ କଥା କହିଲି ନା?
ସେ ତ କହିନି।
ହଁ,
ମୁଁ କହିଲି
ହାତ ବଢା। କହିନି, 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 ତଥାପି ବାଡ଼େଇ ଦେବି।
କୋରିଦବା
ତମେ ବାଡ଼ଉଛ।
ଏ
ଏ ବାପା ପଳେଇଲାଣି, ବାପା ନାହିଁ ତା ନଡ଼ିଆ, ବାପା ପଳେଇଲାଣି।
କ'ଣ? ଦେଖିଲେ ଦର୍ଶକ ବନ୍ଧୁ, ଗୋଲମାଲରେ ଆପଣ ଅନେକ ସମୟରେ ଅନେକ ବାବା ଦେଖିଛନ୍ତି ଏବଂ ଆପଣଙ୍କ ମୁଣ୍ଡ ଗୋଲମାଲ ହେଇଛି, କିନ୍ତୁ ଇଏ କପଡ଼ା ବାବାର ଯାହା ପରିସ୍ଥିତି ଆପଣ ତ ନିଜେ ଦେଖିଲେ। ଆପଣ ଏବେ ଚିନ୍ତା କରନ୍ତୁ, ଆପଣ ଏମିତିଆ ବାବାଙ୍କୁ ଦେଖିଲେ କ'ଣ କହିବେ? ଆଜି ପାଇଁ ଖବର ଗୋଲମାଲ ଏଇ ତାମସା ଅଧ୍ୟାୟରୁ ସବୁ ତାମସା ସରିଯାଇଛି।
Golmaal.